ରାଜଗାଙ୍ଗପୁର ସ୍ଥିତ ବାଣ୍ଠୁପଡ଼ା ଯିବା ରାସ୍ତାର ବାବା ଛକଠାରେ ବନ୍ଧୁକରୁ ଗୁଳି ଫୁଟି ଆହତ ହେବା ଜଣାଯାଇଛି। ସୂଚନା ଅନୁସାରେ ଘଟଣାରୁ ପ୍ରକାଶ ଯେ 29 ତାରିଖ ଅପରାହ୍ନ 3ଟା ସମୟରେ ରାଜଗାଙ୍ଗପୁର ଇଦିଗା ମହଲାର ମହମ୍ମଦ ଶମସେର ନିଜ ମୋଟର ସାଇକେଲରେ ଆସି ବାଣ୍ଠୁପଡ଼ା ବାବା ଛକଠାରେ ପହଞ୍ଚି ନିଶାସକ୍ତ ଅବସ୍ଥାରେ ଟଳମଳ ହୋଇ କାହାରିକୁ ମାରିବା ପାଇଁ ବଡ଼ ପାଟିରେ କହୁଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବାକୁ ମିଳିଥିଲା। ତେବେ ହଠାତ୍ ତାର ପକେଟରୁ ପିସ୍ତଲ ବାହାର କରିବା ବେଳେ ତାର ବାମ ହାତରେ ଗୁଳି ବାଜି ଯାଇଥିଲା। ଠିକ୍ ସେହି ସମୟରେ ପୋଲିସର ପେଟ୍ରୋଲିଂ ଗାଡ଼ି ପହଞ୍ଚି ତାଠାରୁ ପିସ୍ତଲକୁ ଜବତ କରିବା ସହ ଆହତ ଅବସ୍ଥାରେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇ ଆସିଥିଲେ। ତେବେ ସେଠାରେ ତାର ଚିକିତ୍ସା କରିବା ପରେ ତାର ଅବସ୍ଥା ଗୁରୁତର ଦେଖି ମହମ୍ମଦ ଶମସେରକୁ ରାଉରକେଲା ସ୍ଥାନାନ୍ତର କରିଥିବା ଜଣାଯାଇଛି। ତେବେ ପୋଲିସ ପିସ୍ତଲର ଲାଇସେନ୍ସ ଅଛି କି ନାହିଁ, ଚୋରା ପିସ୍ତଲ ନେଇ କାହିଁକି ଆସିଥିଲା, କିପରି ଗୁଳି ଫୁଟିଛି ତା ଉପରେ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।